ମୁଖ୍ୟ ଚରିତ୍ର ମେଘନାର କାହାଣୀ ମୋ କାହାଣୀ। ଏଠି କେବଳ ମେଘନାର କାହାଣୀ ନୁହଁ, ଏ କାହାଣୀ ହେଉଛି ସମଗ୍ର କିନ୍ନର ସମାଜର କାହାଣୀ। ସୁପ୍ରିମକୋର୍ଟ 2014 ମସିହାରେ ସେମାନଙ୍କୁ ତୃତୀୟ ଲିଙ୍ଗୀ ବା ଥର୍ଡ ଜେଣ୍ଡର କାଟାଗୋରୀରେ ଯେଉଁ ନେଇଛନ୍ତି, ତାହା ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମେମାନେ ବଞ୍ଚିବାର ଗୋଟେ ରାହା ପାଇଛୁ ଏବଂ ଆମମାନଙ୍କର ଆଇଡେଣ୍ଟିଟି ବା ଅସ୍ତିତ୍ୱକୁ ପରିଲକ୍ଷିତ ହେଇଛି ସମାଜରେ। ସମାଜର ପ୍ରତ୍ୟେକ ବ୍ୟକ୍ତି ଆମମାନଙ୍କୁ ସମ୍ମାନର ସହ ଦେଖିବାର ଯେଉଁ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଉଭୟ ରାଜ୍ୟ ସରକାର ଏବଂ
କହିବି।
ଠିକ ଅଛି, ଠିକ ଅଛି, ଗୋବିନ୍ଦ ଲାଗିଯାଅ।
ଭଏସ୍ ପାଟି କରୁଛନ୍ତି।
କେମିତି ଲାଗିଲା?
ମୁଁ କ୍ୱେଶ୍ଚିନ୍ ପଚାର।
ବହୁତ ଭଲ ଲାଗିଲା। Story is very unusual and very impressive. ଏଇଟା ହିଁ I was really enjoyed it thoroughly.
କଣ କହିବେ ଅଡ଼ିଏନ୍ସକୁ?
ଅଡ଼ିଏନ୍ସକୁ କହିବି ସମସ୍ତେ ଯାଇକି ଦେଖ ବୋଲି କହିବି, ଆଉ କ'ଣ କହିବି? ଏଭ୍ରି ଟାଇପ୍ ଭଗବାନ ତ କ୍ରିଏଟ୍ କରିଛନ୍ତି ନା, ଆମେ ତ ନିଜେ କରିନେ, କ୍ରିଏଟ୍ କରିଛନ୍ତି। ତ ସେଇ ଅନୁଯାୟୀ ଆକ୍ସେପ୍ଟାନ୍ସଟା ବି ଆମର କ୍ରିଏଟିଭ୍ ଇଏ ଉପରେ ହେବା ନିହାତି ଦରକାର।
କାମ ଆଣିକି ଦେଖା।
ଆମେ ଗୋଟେ ସ୍ଲୋଗାନ ଆରମ୍ଭ କରିଥିଲୁ, "I respect transgender, do you?" ମୁଁ ସମ୍ମାନ ଦିଏ କିନ୍ନରଙ୍କୁ, ଆପଣ ଦିଅନ୍ତି କି ନାହିଁ?
ଉଠିଏ ଆସ।